ବର୍ତ୍ତମାନ ସମୟ ହୋଇଛି ସକାଳ 6:30 ଆଣ୍ଡ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ନକ୍ଷତ୍ର ଆଣ୍ଡ ଭବାନୀ କୁଆଡ଼େ ବାହାରିଛନ୍ତି।
ତମେ ଠିକ କହିଲ ଭବାନୀ, ଆଉ ଆପଣମାନେ ବି ଏମିତି ଭାବୁଛନ୍ତି ନା ଏତେ ସକାଳୁ ସକାଳୁ ଆମେ ଦି ଜଣ କୁଆଡ଼େ ବାହାରି ଆସିଲୁ। ଚାଲ ବୁଲିବାରେ ଆଜି ଆମେ ବୁଲିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆଉ ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି
ତାହେଲେ ଭୁବନେଶ୍ୱର କୋଉ କୋଉ ଜାଗା ସବୁ ବୁଲିଯିବେ। ତେବେ ଚାଲନ୍ତୁ ଆଜି ଚାଲ ବୁଲିବାରେ ଆମେ ଆପଣଙ୍କୁ ନେଇକି ଯିବୁ ଭୁବନେଶ୍ୱର କିଛି ଫେମସ୍ ପ୍ଲେସ୍।
ଚାଲନ୍ତୁ ବୁଲିବା।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ରାମ ମନ୍ଦିର, ରାମ ମନ୍ଦିର ମ୍ୟାଡ଼ାମ, ଇଆଡ଼େ ଇଆଡ଼େ।
ଭବାନୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ବହୁତ ବଢିଆ ସେ ହେଇଗଲା, କିନ୍ତୁ ଏବେ ଭୋକ ଲାଗିଲାଣି। କୋଉଠି ଗୋଟେ ଭଲ ଜାଗା ପ୍ଲାନ୍ କରୁନ ଯୋଉଠିକି ଭଲ ବ୍ରେକଫାଷ୍ଟ ଥିବ ଖାଇବା।
ବୁଝିଲ ନକ୍ଷତ୍ର, ଆମେ ଯଦି ରାମ ମନ୍ଦିର ଆସିଛେ ଆଉ ତମେ ଯଦି କହିବ ଭୋକ ହେଲାଣି ଖାଇବାର ଟେନସନ୍, ଜମା ନୁହଁ। ତମେ ଜାଣିଛ ରାମ ମନ୍ଦିର ସାଇଡ୍ରେ ଗୋଟେ ବହୁତ ବଢିଆ ଦମଦାର ଜଳଖିଆ ମିଳୁଛି, ଯୋଉଠିକି ବିନା ପିଆଜ ରସୁଣର ପୁରା ଭେଜ୍ର ଭେରାଇଟି ଆଇଟମ୍ ଆଭେଲେବୁଲ୍ ଅଛି।
ସତରେ ନା କଣ? ତାହେଲେ ଆଉ ଲେଟ୍ କାହିଁକି, ଚାଲ ଯିବା ଟିକେ ଖାଇଦବା, ଆଗ ପେଟ ପୂଜାଟା ବି ସାରିଦବା ନା।
ଆଉ ଗୋଟେ କଥା ନକ୍ଷତ୍ର, ଯୋଉମାନେ ରାମ ମନ୍ଦିର ଆସିବେ ନା ତାଙ୍କୁ ବି ବଢିଆ ଖାଇବା ଏଠି ସୁବିଧା ମିଳିଯିବ ପାଖରେ, ଆଉ ସେମାନଙ୍କୁ ଦୂରକୁ ବି ଯିବାକୁ ପଡ଼ିବନି ଖାଇବା ପାଇଁ, ନା କଣ?
ଯେମିତି କହୁଥିଲ ମାନେ ଭେରାଇଟି ଆଇଟମ୍ ନା କଣ? ତାହେଲେ ଲେଟ୍ କାହିଁକି, ଯିବା ଖାଇବା।
ଯିବା ଆମେ।
ଆମେ ପ୍ଲେଟ୍ରେ ଆଣିଥିଲୁ ପୁରୀ, ବରା ଆଉ ଡାଲମା। ଆଉ ଡାଲମା କଥା ଯଦି କହିବା, ଡାଲମା ବହୁତ ଟେଷ୍ଟି ହେଇଛି। ଆପଣମାନେ ଅନ୍ୟ କୌଣସି ଦୋକାନରେ ଖାଇଲେ ବରା ସହିତ ଘୁଗୁନି ଖାଉଥିବେ, କିନ୍ତୁ ଏଠି ଟିକେ ନିଆରା, ବହୁତ ଟେଷ୍ଟି ହେଇଛି ଆଉ ପୁଣି ବିନା ପିଆଜ ରସୁଣରେ, ଆଉ ପୁରୀ ବହୁତ ବଢ଼ିଆ ଲାଗୁଛି।
ଆମେ ଦି ଜଣ ସିଧା ଏବେ ରାମ ମନ୍ଦିରରୁ ବାହାରିବୁ ଭୁବନେଶ୍ୱର ସେକେଣ୍ଡ ପପୁଲାର ପ୍ଲେସ୍।
ଆପଣମାନେ ଭାବୁଛନ୍ତି କୋଉଠି କି ଜାଣିଛନ୍ତି? ଭୁବନେଶ୍ୱରକୁ ଯୋଉମାନେ ଆସୁଛନ୍ତି ସେ ଜାଗାକୁ ନିହାତି ଯାଉଛନ୍ତି। ତ ଆମେ ଯାଉଛୁ ଏବେ ନନ୍ଦନକାନନ।
ତ ଆମେ ବାହାରିଲୁ ନନ୍ଦନକାନନ। ତ ଫାଇନାଲି ଆମେ ଦି ଜଣ ଏବେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ।
ଭବାନୀ, ନନ୍ଦନକାନନ ଭିତରକୁ ଯିବ?
ଆମେ ପୁରା ପହଞ୍ଚି ଗଲେଣି, ଯିବାନି କି?
ବାଘ ଦେଖିଲେ ଡରିବନି?
ନା।
ଦେଖି, ଆରେ ଡରିଗଲେ ରେ, ଡରିଗଲେ।
କ'ଣ କିଛି ମନେ ପଡୁଛି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ପିଲା ହେଇଥିଲେ, ସେତେବେଳେ ଆମ ଜେଜେମା ଆମକୁ ଏମିତି କାହାଣୀ କହି ଶୁଣାଉଥିଲେ। ଆଜି ସତରେ ମୋତେ ପୁରା ମାନେ ଇମୋସନାଲ କରିଦେଲ ପିଲାବେଳର ସେ କିଛି ମୁହୂର୍ତ୍ତ ମନେ ପକେଇକି।
ମୁଁ ତ ଡରିନି, କିନ୍ତୁ ତମେ ଡରିଗଲ। ଏବେ ମୋ ପାଳି, ଯଦି ମୁଁ ଭିତରକୁ ଯାଇକି ଡରୁଛି ସେତେବେଳେ ତମେ ମତେ କହିବ।
ନିହାତି। ତେବେ ଆପଣମାନେ ଯଦି ନନ୍ଦନକାନନ ଯାଉଛନ୍ତି, ଭିତରେ ବହୁତ ସାରା ଆନିମଲ୍ସ ମାନଙ୍କୁ ଦେଖିବେ, ବହୁତ ହିଁ ଏନ୍ଜୟ କରିବେ, ଆଉ ତା ସହିତ ନିଜକୁ ସବୁବେଳେ ସେଫ୍ଟିରେ ରଖିବେ, ସୁରକ୍ଷିତ ରଖିବେ।
ସୁରକ୍ଷିତ।
ଆନିମଲ୍ସ ମାନଙ୍କୁ କିଛି ବି ଟେକା ବା ଖାଇବା ଜିନିଷ କିଛି ପକେଇବା ନାହିଁ, ଖାଇବା ଜିନିଷ ବି ଆଲାଉ ହିଁ ନାହିଁ କିଛି ଏଠି।
ତ ଯିବା ଏବେ।
ସେଫଲି ଯିବେ ଆଉ ସେଫଲି ସବୁ କିଛି ଆନିମଲ୍ସ ମାନଙ୍କୁ ଦେଖିବେ। ତାପରେ ଯାଇକି ଆପଣ ନନ୍ଦନକାନନ କେମିତି ଏନ୍ଜୟ କରୁଛନ୍ତି ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣେଇବେ,
ଆଣ୍ଡ ୟେସ୍, ଫଟୋ ଉଠେଇବା ପାଇଁ ଜମା ବି ଭୁଲିବେନି।
ଜମା ଭୁଲିବେନି। ତ ଆମେ ଯାଉଛୁ ଭିତରକୁ, ଆମେ ବି ଦେଖିବୁ କ'ଣ କ'ଣ ସବୁ ଦେଖିଲୁ। ଯିବା।
ଯିବା।
ଖାଲି ଭୁବନେଶ୍ୱର ନୁହଁ, ପୁରା ଇଣ୍ଡିଆର ଚେନ୍ନାଇ ପରେ ସେକେଣ୍ଡ ଲାର୍ଜେଷ୍ଟ ଜୁ ହେଉଛି ନନ୍ଦନକାନନ, ଯେଉଁଠାରେ ଆପଣମାନେ ବିଭିନ୍ନ ପ୍ରକାରର ଆନିମଲ୍ସ ଦେଖିପାରିବେ। ଯଦି ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଯିବାକୁ ଚାହୁଁଛନ୍ତି, ତ ଏଠାରୁ ଯଦି ରାଜ୍ୟ ସରକାର ଚଳାଉଥିବା ଆମ ବସ୍ରେ ଯିବେ, ଏଥିପାଇଁ ଆପଣଙ୍କୁ ମାତ୍ର 30 ଟଙ୍କା ଦେବାକୁ ପଡ଼ିବ। ଆପଣ ସିଧା ନନ୍ଦନକାନନ ପାଖରେ ହିଁ ଓହ୍ଲାଇବେ। ପରେ 50 ଟଙ୍କା ଏଣ୍ଟ୍ରି ଫି ଦେଇ ଭିତରକୁ ଯାଇ ବୁଲିପାରିବେ। ଆଉ ଯଦି ଏକ୍ସଟ୍ରା ଟିକେଟ୍ କରିବେ, ତାହେଲେ ଆପଣ ସଫାରିର ମଜା ନେଇପାରିବେ।
ନନ୍ଦନକାନନ ବୁଲିକି ଭବାନୀ ସତ କହୁଛି ମୋତେ ପୁରା ମଜା ଆସିଗଲା। ଏତେ ସମୟ ଆମେ ଆ ଭିତରେ ବିତେଇ ଦେଲେ ଜଣା ବି ପଡୁନି। ଆଉ ସକାଳୁ ବ୍ରେକଫାଷ୍ଟ କରିକି ଆସିଲେ, କ'ଣ କହିବି ସତରେ ମୋତେ ଏବେ ପୁଣି ଭୋକ ହେଲାଣି।
ନା, ଭୋକ ତ ହେଲାଣି ତମକୁ, ମତେ ନା ମାନେ ଯୋଉ ସବୁ ଦେଖିଲି ଆନିମଲ୍ସ ମାନଙ୍କୁ, ସତରେ ମାନେ ଏତେ ଖୁସି ଲାଗିଲା ମତେ, ମାନେ ମୋ ଭୋକ ହିଁ ମରିଗଲାଣି।
ପାଖରେ ଦେଖିଲେ ନା କ'ଣ,
ଏତେ ପାଖରୁ ଦେଖିଲୁ, ବହୁତ ହିଁ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଜଙ୍ଗଲ ସଫାରି ବି ଅଛି, ବହୁତ ସୁନ୍ଦର ସୁନ୍ଦର ଦେଖିବେ, ପାଖରୁ ପୁରା ଆନିମଲ୍ସ ମାନଙ୍କୁ ଦେଖିପାରିବେ। ତା ସହିତ ଯୋଉ ପକ୍ଷୀ, କେତେ ଭେରାଇଟିର ପକ୍ଷୀ ମାନେ ସବୁ ଅଛନ୍ତି।
କିଚିରି ମିଚିରି ଶବ୍ଦ ବି କରୁଥିଲେ, ବହୁତ ବଢିଆ ଲାଗିଲା ଆମକୁ। ମାନେ ଗୋଟେ ଦିନ ଯଦି କହିବା ଆଜି ବହୁତ ହିଁ ଏନ୍ଜୟ କଲୁ ଆମେ ଦି ଜଣ।
ତେବେ ଆପଣମାନେ ଭାବୁଥିବେ ଏବେ ନନ୍ଦନକାନନରୁ ସିଧା କୁଆଡ଼େ ଯିବେ ବୁଲିବା ପାଇଁ, ଆପଣମାନେ ସେୟା ଭାବୁଛନ୍ତି ନା? ତ ଚାଲନ୍ତୁ ଯିବା ନନ୍ଦନକାନନରୁ।
କୁଆଡ଼େ ଯିବା ଦେଖି କହିବାନି,
ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ନନ୍ଦନକାନନରୁ ଆମେ କୁଆଡ଼େ ଯାଉଛୁ, ଦେନ୍ ଆପଣମାନେ ଯିବେ। ସୋ let's go.
କିନ୍ତୁ ନା ନା, କିନ୍ତୁ ଆଉ ଗୋଟେ କଥା କହିବା, ଯଦି ଆପଣମାନେ ନନ୍ଦନକାନନରୁ ବାହାରୁଛନ୍ତି ଆଉ କମ୍ୟୁନିକେସନକୁ ଦେଖୁଛନ୍ତି କୋଉଠି କ'ଣ ଗାଡ଼ିର ବ୍ୟବସ୍ଥା ଅଛି କି ନାହିଁ, ସବୁ କଥା ଆମେ କହିବୁ, କାହିଁକି ନା ଏଠୁ ସବୁଆଡ଼େ ଯିବା ପାଇଁ ସୁବିଧା ଅଛି। ତ ଏବେ ଆମେ ଯାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା
ଆଉ ତା ସହିତ ନକ୍ଷତ୍ର, ତମେ ଯେମିତି କହୁଥିଲ ଭୋକ ହେଲାଣି, ନନ୍ଦନକାନନରୁ ବାହାରକୁ ବାହାରିବା ମାତ୍ରେ ସବୁ କିଛି ଏଠାରେ ଆଭେଲେବୁଲ୍, ଫ୍ରୁଟ୍ସ ଠାରୁ ନେଇ ଖାଇବାଠୁ ନେଇ ସବୁ କିଛି ନନ୍ଦନକାନନ ସାମ୍ନାରେ ହିଁ ଆପଣମାନେ ପାଇପାରିବେ, ଖାଇବାର ସବୁ କିଛି ସୁବିଧା ଅଛି। ତ ଆଉ ଲେଟ୍ କରିବାନି, ସିଧା ଯିବା, ଚାଲନ୍ତୁ ବୁଲିବା।
ଟିକେ ଖାଇ ଦେଇକି ଯିବା ନା କ'ଣ କହୁଛ?
ଖାଇଦେବା,
ଫାଷ୍ଟ ଟିକେ ଖାଇଦେବା, କିଛି ଚଟପଟା ବି ମିଳୁଛି, ଲଞ୍ଚର ବି ବ୍ୟବସ୍ଥା ଅଛି, ସବୁ କିଛି ଅଛି। ଆମେ ତ ଯାଉଛୁ ଟିକେ ଖାଇଦେବୁ, ତାପରେ ବୁଲିବାକୁ ଯିବୁ ପୁଣି।
ଚାଲ ଯିବା ଖାଇବା।
ଏବେ ଆସି ଆମେ ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱର ଐତିହାସିକ ସ୍ଥାନରେ ଖଣ୍ଡଗିରି ଆଉ ଉଦୟଗିରିରେ।
ତେବେ ଆପଣମାନେ ଯଦି ଖଣ୍ଡଗିରି ଆଉ ଉଦୟଗିରି ଆସୁଛନ୍ତି, ଏଠାରେ ଅନେକ ଗୁଡ଼ିଏ ଗୁମ୍ଫା ଦେଖିବା ପାଇଁ ପାଇବେ। ତା ସହିତ ପଥରରେ ସୁନ୍ଦର କାରୁକାର୍ଯ୍ୟ, ଅତି ନିଖୁଣ ଭାବରେ ଯେଉଁ କାରୁକାର୍ଯ୍ୟ ଦେଖିବା ପାଇଁ ପାଇବେ ଏବଂ ତା ସହିତ ଏ ଐତିହାସିକ ସ୍ଥାନ ସହିତ ଜଡ଼ିତ ରହିଛି ଅନେକ ଗୁଡ଼ିଏ ଗାଥା ଆଉ କିମ୍ବଦନ୍ତୀ, ଯାହା ଆମ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି।
ଯେମିତି କହୁଥିଲେ ଭବାନୀ, ଐତିହାସିକ ସ୍ଥାନ ତା ସହିତ କିମ୍ବଦନ୍ତୀ। ଆଉ ଲେଟ୍ କାହିଁକି କରିବା, ଚାଲନ୍ତୁ ଯିବା ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ଚାଲନ୍ତୁ ଯିବା,
ଆଉ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆମ ପଛରେ ଏଇ ଯେଉଁ ଗହଳି ହିଁ ଦେଖିକି ଆପଣ ଜାଣିପାରୁଥିବେ, ଏଇ ଗହଳି ହିଁ ପରିଲକ୍ଷିତ କରୁଛି ଭୁବନେଶ୍ୱର କେତେ ପ୍ରସିଦ୍ଧ ପ୍ଲେସ୍ ହେଉଛି ଖଣ୍ଡଗିରି ଆଉ ଉଦୟଗିରି।
ଯିବା।
ସୋ ଭିଉଅର୍ସ, ଚାଲ ବୁଲିବାରେ ଆଜି ଆମେ ଭୁବନେଶ୍ୱର ବୁଲିଲୁ କିଛି ପ୍ରସିଦ୍ଧ ଜାଗା।
ତେବେ ଇଏ ତ ଥିଲା ଭୁବନେଶ୍ୱର ବୁଲାବୁଲିର ପାର୍ଟ 1। ଆଉ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ଡିସାଇଡ୍ କରିସାରିଥିବେ କୋଉ ଜାଗାଟାକୁ ଆଗ ଯିବେ।
ତ ଏଇଠି ଟିକେ ପଜ୍ କରି ରହିଥାନ୍ତୁ, ଆମେ ପୁଣି ଥରେ ବ୍ୟାକ୍ କରୁଛୁ with another episode. Till then, take care, bye bye.
Take care and bye bye.